ପୁରୀ ହାଜତ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପଛରେ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ସମେତ 18ଟି କାରଣ ଦର୍ଶାଇଲେ ଡାକ୍ତର। ଦୁଇ ଡାକ୍ତରଙ୍କ ଦ୍ୱାରା ହୋଇଥିଲା ପୋଷ୍ଟମର୍ଟମ। ପରୀକୁ ନ୍ୟାୟ ଦାବିରେ ତୀବ୍ର ହେଲା ଆନ୍ଦୋଳନ। ଆଜି ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଯୋଗିଆପଲ୍ଲୀ ଯାଇ ବାପା ମାଙ୍କୁ ଭେଟିବ ବିଜେପି। ଜିଲ୍ଲାପାଳଙ୍କ ଅଫିସ ଆଗରେ ରିଲେ ଆନ୍ଦୋଳନ। କଂଗ୍ରେସ ବି ପରୀର ବାପା ମାଙ୍କୁ ଭେଟିବା ସହ ବୁଲିବ ଘଟଣାସ୍ଥଳ। ଭଦ୍ରକ ଧୂସୁରୀ ଥାନା ନରହରିପୁର ଗାଁରେ ଦିଲ୍ଲୀ ପୋଲିସ। ଶ୍ୱଶୁର ଘରୁ ଅଭିଯୁକ୍ତ ରମେଶ ମଲ୍ଲିକକୁ ଉଠାଇ ନେଇ ପୋଲିସ ଜେରା କରୁଛି। ଅନଲାଇନରେ ପ୍ରାୟ 1 କୋଟି ଟଙ୍କା ଠକେଇ ନେଇ ଚାଲିଛି ତନାଘନା। ହାଇକୋର୍ଟ ଗଲେ ଆଇଏଫଏସ୍ ଅଭୟକାନ୍ତ ପାଠକ। ଜାମିନ ପାଇଁ କଲେ ଆବେଦନ। ପୂର୍ବରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଖାରଜ ହୋଇଛି ଜାମିନ। ସେପଟେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ବେଲ୍ ଆବେଦନ କଲେ ପ୍ରଦୀପ ପାଣିଗ୍ରାହୀ। ସୋମବାର ହେବ ଶୁଣାଣି। ଆରମ୍ଭରୁ ଅସନ୍ତୋଷ। ଆଜି ରାସ୍ତାକୁ ଓହ୍ଲାଇବ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଟୋକନ ବ୍ୟବସ୍ଥାକୁ ଜିଲ୍ଲାସ୍ତରୀୟ କରିବା, ଧାନ କ୍ରୟ ପରିମାଣ ବୃଦ୍ଧି ଦାବିରେ କରିବେ ଆନ୍ଦୋଳନ। ଏବଂ ଥମୁନି କୃଷକ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀ। ପୁଣି ଆଜି ଆଲୋଚନା। ସରକାରଙ୍କ ଆଶା ବାହାରିବ ସମାଧାନର ବାଟ। ଆସନ୍ତା 8 ତାରିଖରେ ଭାରତ ବନ୍ଦ। ଦିଲ୍ଲୀର ସବୁ ପ୍ରବେଶ ପଥକୁ ବନ୍ଦ କରିବା ସହ ସବୁ ଟୋଲ ଗେଟ୍ରେ ହେବ ପିକେଟିଂ।